ନମସ୍କାର। କନକ ନ୍ୟୁଜ୍ ଏବଂ ସମ୍ବାଦ ଦ୍ୱାରା ଆୟୋଜିତ ଏହି ଓଡ଼ିଶା ନିର୍ମାଣ କନକ୍ଲେଭ 2016କୁ ମୁଁ ଦୀକ୍ଷା ତିୱାରୀ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କନକ ନ୍ୟୁଜ୍ ଆଉ ସମ୍ବାଦ ଦ୍ୱାରା ଆୟୋଜିତ ଓଡ଼ିଶା ନିର୍ମାଣ କନକ୍ଲେଭ ଗୋଟେ ନୂଆ ଚିନ୍ତାଧାରା ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଗାମୀ କାଲିର ଓଡ଼ିଶା କେମିତି ହେବ ବା କେମିତି ହେବା ଉଚିତ, ଏହି ଚିନ୍ତା କରିବା ପାଇଁ ଆଜି ଓଡ଼ିଶା ନିର୍ମାଣ କନକ୍ଲେଭ ଓଡ଼ିଶାର ପ୍ରଗତିର ସମସ୍ତ ସୂତ୍ରଧାରକୁ ଏକା ସହିତ ଗୋଟେ ମଞ୍ଚକୁ ଆଣିବା ପାଇଁ ଏକ ଚେଷ୍ଟା କରିଛି। ତେବେ ଏହି ଅଭିନବ ପ୍ରୟାସକୁ ଆଗକୁ ବଢ଼ାଇବା ପାଇଁ ମୁଁ ବର୍ତ୍ତମାନ ମଞ୍ଚକୁ ଆମନ୍ତ୍ରଣ କରିବାକୁ ଚାହିଁବି ଆମର ଏଡିଟର ସମ୍ବାଦ ଏବଂ CMD eastern media limited ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ। ଆଉ ଆପଣମାନେ ଜାଣିକି ଖୁସି ହେବେ କି ଆଜି ଆମ ଗହଣରେ ଅଛନ୍ତି ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ମହୋଦୟ, ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ଅଧିବେଶନରେ ଆମେ ତାଙ୍କର ଚିନ୍ତାଧାରା ଏବଂ କି ନୋଟ୍ ଆଡ୍ରେସ୍ ମଧ୍ୟ ଶୁଣିବା। ମୁଁ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ ଏବଂ ତାଙ୍କ ସହିତ ଆମନ୍ତ୍ରଣ କରିବାକୁ ଚାହିଁବି ଏଡିଟର କନକ ନ୍ୟୁଜ୍ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରଙ୍କୁ। କରତାଳି ଦେଇ ସମସ୍ତଙ୍କର ସ୍ୱାଗତ କରନ୍ତୁ। ବର୍ତ୍ତମାନ ମୁଁ ଏଡିଟର ସମ୍ବାଦ ଏବଂ CMD eastern media limited ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଓଡ଼ିଶା ନିର୍ମାଣ କନକ୍ଲେଭ 2016 ଉପଲକ୍ଷେ ତାଙ୍କର ସ୍ୱାଗତ ଅଭିଭାଷଣ ରଖିବା ପାଇଁ।
ମୁଁ ସର୍ବପ୍ରଥମେ ବୃହତ୍ତର ସମ୍ବାଦ ପରିବାର ଏବଂ ବିଶେଷ କରି କନକ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଇବା ପାଇଁ ଚାହୁଁଛି, ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି। ବନ୍ଧୁଗଣ, ନିର୍ମାଣ କନକ୍ଲେଭ କାହିଁକି? ଏବେ ପ୍ରାୟ ସମସ୍ତଙ୍କୁ ନିର୍ମାଣ କଥା ଘାରିଛି। ଏଇ ମାତ୍ର 10 ଦିନ ତଳେ ଓଡ଼ିଶାର ନିର୍ମାଣ ଶୀର୍ଷକ ଏକ ଆଲୋଚନା ଚକ୍ର ହୋଇଯାଇଛି ସରକାରଙ୍କ ତରଫରୁ। ଆମେ ଆମ ଗଣମାଧ୍ୟମ ତରଫରୁ ଓଡ଼ିଶା ନିର୍ମାଣ କଥା କହୁଛୁ। ଏଥିରେ କିଛି ଅସ୍ୱାଭାବିକତା ନାହିଁ। ନିର୍ମାଣ ମଣିଷର ଏକ ସହଜାତ ପ୍ରବୃତ୍ତି। ମୁଁ ଭାବେ ଯେଉଁ ମଣିଷ ନିର୍ମାଣ କରିପାରେ ନାହିଁ, ସେ ବିକାଶର କଥା କହିବା ପାଇଁ ଯୋଗ୍ୟ ମଧ୍ୟ ନୁହେଁ। ବିକାଶ, ପ୍ରଗତି ଏବଂ ଆଗକୁ ବଢ଼ିବାର ଯେଉଁ ଲକ୍ଷଣ ଗୁଡ଼ିକ ଅଛି, ତାର ପ୍ରମାଣ ହେଲା କିଛି ଗୋଟେ ନିର୍ମାଣ କରିବା ଦରକାର। ଓଡ଼ିଶାରେ ନିର୍ମାଣ ପାଇଁ ଗୋଟିଏ ସ୍ପଷ୍ଟ ବିଚାରର ଯେ ଆବଶ୍ୟକତା ଅଛି, ନିର୍ମାଣ ପାଇଁ ଗୋଟିଏ ସ୍ପଷ୍ଟ ଚିତ୍ରର ଯେ ଆବଶ୍ୟକତା ଅଛି, ନିର୍ମାଣ ପାଇଁ ଗୋଟିଏ ଯୋଜନାର ଯେ ଆବଶ୍ୟକତା ଅଛି, ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ, ନିର୍ମାଣ କରିବା ପାଇଁ ଗୋଟିଏ ସାହସ ଓ ସାମର୍ଥ୍ୟର ଯେ ଆବଶ୍ୟକତା ଅଛି, ତାର ମଧ୍ୟ ପ୍ରମାଣ ଅତୀତରେ ଆମେ ପାଇଛୁ। ଆମର ନୌବାଣିଜ୍ୟର ଯେଉଁ ପରମ୍ପରା ଅଛି, ତାହା ଓଡ଼ିଆ ପୂର୍ବସୂରୀମାନଙ୍କର ସାହସ ଓ ସାମର୍ଥ୍ୟର ଅକାଟ୍ୟ ପ୍ରମାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅତୀତରେ ନିର୍ମାଣ ପରମ୍ପରା, ଓଡ଼ିଶାର ଏହି ଗୌରବୋଜ୍ଜଳ ଐତିହ୍ୟ ଆମକୁ ବେଶ ସମ୍ମାନ ଦେଇଛି। କିନ୍ତୁ ଅନେକ ସମୟରେ ଗୋଟିଏ କଥାରେ ଅଛି, ମୋର ଅଜାଙ୍କର ନିଶ ଥିଲେ ମୋର କ'ଣ ହେଲା? ଆଜି ଆମ ସମସ୍ତଙ୍କର ବୋଧେ ନିଶ ନାହିଁ ବା କଟି କଟି ଯାଉଛି। ଅଜାଙ୍କର ନିଶ ଥିଲା, ମୋର ନାହିଁ। ସବୁ କଥା ବେଳେ ଗୋଟିଏ କଥା ଓଡ଼ିଶାରେ କୁହାଯାଉଛି, ଯାହା ଆମ ସମସ୍ତଙ୍କୁ ଅତ୍ୟନ୍ତ ବ୍ୟଥିତ କରୁଛି। କ'ଣ ସେ କଥା? ଧନୀ ଓଡ଼ିଶାରେ ଗରିବ ଓଡ଼ିଆ। ଏହା ସହଜରେ ଗ୍ରହଣ କରି ହେଉନାହିଁ। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଥିଲା, କ'ଣ ଯେ ଓଡ଼ିଶାର ବିକାଶ ପାଇଁ ଏକମାତ୍ର ଅନ୍ତରାୟ ହେଲା ରାଜନୈତିକ ଅସ୍ଥିରତା। 1977 ମସିହା ପରଠାରୁ ଆପଣମାନେ ଲକ୍ଷ୍ୟ କରୁଥିବେ, ଦୀର୍ଘ 80 ବର୍ଷର ସ୍ୱତନ୍ତ୍ର ଓଡ଼ିଶା ଭିତରେ ପ୍ରାୟ ଅଧା ସମୟ, 40 ବର୍ଷ ଧରି ଓଡ଼ିଶା ନିରନ୍ତର ରାଜନୈତିକ ସ୍ଥିରତାକୁ ଉପଭୋଗ କରି ଆସୁଛି। ରାଜନୈତିକ ଅସ୍ଥିରତା ଆମର ଅନ୍ତରାୟ ବୋଲି ଯେଉଁମାନେ କହୁଥିଲେ, ସେମାନେ ଆଉ ଏଇ ବାହାନା ନେଇପାରିବେ ନାହିଁ। ଆଜି ଯେଉଁ ନିର୍ମାଣର କଥା ଆମେ କହୁଛୁ, ସେ ନିର୍ମାଣ ଓଡ଼ିଶାରେ ନିର୍ମାଣ ଯୁଗ ଅପେକ୍ଷା ଏକ ଭିନ୍ନ ଧର୍ମର ନିର୍ମାଣ ଯୁଗ ବୋଲି ଆମେ କହିବାକୁ ଚାହୁଁଛୁ। ନିର୍ମାଣ କହିଲେ ଯାହା ବୁଝାଯାଏ, ନିର୍ମାଣ କହିଲେ କୋଠାବାଡ଼ି ନୁହେଁ, ନିର୍ମାଣ କହିଲେ ରାସ୍ତାଘାଟ ନୁହେଁ, ନିର୍ମାଣ କହିଲେ କଳକାରଖାନା ନୁହେଁ, ନିର୍ମାଣ କହିଲେ କେତେ ପୁଞ୍ଜି ବିନିଯୋଗ ହେଲା ଏବଂ ମୁଣ୍ଡପିଛା ଆୟ କେତେ ବଢ଼ିଲା, ସେ ବିଷୟରେ ଆମେ ଯେତିକି ଚିନ୍ତିତ ନୁହେଁ। ନିର୍ମାଣ କହିଲେ ଆମେ ଯେଉଁ ଜାତି କଥା କହୁଛୁ, ଯେଉଁ ସମୂହ କଥା କହୁଛୁ, ସେମାନଙ୍କୁ ନିର୍ମାଣ କରିବାକୁ ପଡ଼ିବ। ଆମ ବିଚାରରେ ଓଡ଼ିଶା ନିର୍ମାଣ କହିଲେ ମୁଁ ଯାହା ଛୋଟ ମନରେ ବୁଝେ, ତାହା ହେଲା ଓଡ଼ିଆଙ୍କର ନିର୍ମାଣ।
ଓଡ଼ିଆମାନେ ଅଧିକ ସମୃଦ୍ଧ ହେବେ, ଓଡ଼ିଆମାନେ ଅଧିକ ଶିକ୍ଷିତ ହେବେ, ଓଡ଼ିଆମାନେ ଅଧିକ ସ୍ୱାଭିମାନୀ ହେବେ, ଓଡ଼ିଆମାନେ ଅଧିକ ସମର୍ଥ ହେବେ। ଏହା ହିଁ ଓଡ଼ିଆ ବା ଓଡ଼ିଶା ନିର୍ମାଣର ମୂଳ ମନ୍ତ୍ର ବା ମୂଳ ଲକ୍ଷ୍ୟ। ଆମକୁ ଯେଉଁ ପ୍ରଶ୍ନଟି ଆଜି ସବୁଠୁ ବେଶୀ ବିଚଳିତ କରୁଛି, ଆମେ ଓଡ଼ିଆମାନେ ଶିକ୍ଷିତ କି? ଆମେ ଓଡ଼ିଆମାନେ ସମୃଦ୍ଧ କି? ଆମେ ଓଡ଼ିଆମାନେ ସମର୍ଥ କି? ଓଡ଼ିଶା, ଓଡ଼ିଶାର ନେତୃମଣ୍ଡଳୀ, ଓଡ଼ିଶାର ବିଶିଷ୍ଟ ବର୍ଗ, ଓଡ଼ିଶାର ବଡ଼ ବଡ଼ିଆ ଲୋକମାନେ ଉପରକୁ ଉପରକୁ ଉଠୁଥିବା ବେଳେ ଓଡ଼ିଶାର ଜନସାଧାରଣ ତଳକୁ ତଳକୁ ଖସିବା ପାଇଁ ଲାଗିଛି। ଏ ପ୍ରଶ୍ନର ଉତ୍ତର ଆମ ସମସ୍ତଙ୍କୁ ଦେବାକୁ ପଡ଼ିବ। ମୋ ବିଚାରରେ ଯେକୌଣସି ନିର୍ମାଣ ଯୁଗ ବା ଯେକୌଣସି ନିର୍ମାଣ ଅଭିଯାନ ପୂର୍ବରୁ ନିର୍ମାତା ପାଖରେ ଗୋଟିଏ ସ୍ପଷ୍ଟ ଚିତ୍ର ଥିବା ଦରକାର। ସ୍ପଷ୍ଟ ଚିତ୍ର ପାଇଁ ଗୋଟିଏ ବିଚାରରେ କୌଣସି ବିଭ୍ରାଟ ନଥିବା ଦରକାର। ବିଚାର ବିଭ୍ରାଟ ଶୂନ୍ୟ, ସ୍ପଷ୍ଟ ଚିତ୍ର, ଉତ୍ତମ ଯୋଜନା ଏବଂ ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ସାମର୍ଥ୍ୟର ଗୋଟିଏ ବିରାଟ ବଡ଼ ଆବଶ୍ୟକତା ଅଛି। ଆଜି ଓଡ଼ିଆମାନଙ୍କର ସାମର୍ଥ୍ୟ ବୃଦ୍ଧି କିପରି ହେବ, ସେଥିପାଇଁ ଆମ ସମସ୍ତଙ୍କୁ ଏକନିଷ୍ଠ ଉଦ୍ୟମ କରିବାକୁ ପଡ଼ିବ ବୋଲି ମୁଁ ବିଚାର କରେ। ଆପଣମାନଙ୍କର ଏ ସମ୍ପର୍କରେ ମତାମତକୁ ଆହ୍ୱାନ କରୁଛି। ଏବଂ ଶେଷରେ ଯେଉଁମାନେ ଏ ବିକାଶକୁ ଉପଭୋଗ କରିବେ ଏବଂ ଏ ବିକାଶକୁ ଆଗେଇ ନେବେ, ଯୁବ ସମ୍ପ୍ରଦାୟ ଏ ସମ୍ପର୍କରେ କ'ଣ ଚିନ୍ତା କରୁଛି ଏବଂ ସେମାନଙ୍କୁ ଏ ଚିନ୍ତା କରିବା ପାଇଁ ସମର୍ଥ କରିବାକୁ ହେଲେ କି ପ୍ରକାର ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା ଅଛି ଏବଂ କି ପ୍ରକାର ରାଜନୈତିକ ନେତୃତ୍ୱର ଆବଶ୍ୟକତା ଅଛି, ଏସବୁକୁ ନେଇ ଆଜିର ବିକାଶ ଚିନ୍ତା। ଶେଷରେ ଗୋଟିଏ କଥାକୁ ନେଇ ଆମେ ଚିନ୍ତିତ ହେବା ଉଚିତ। ସେ କଥାଟି ହେଲା, ଆମର ଯେଉଁ ବ୍ୟବସ୍ଥା ଅଛି, ଗଣତାନ୍ତ୍ରିକ ବ୍ୟବସ୍ଥା, ଇଏ ଏକ ଗଣଦେବତାର କଥା କୁହାଯାଉଛି। ଜନତା ଜନାର୍ଦ୍ଦନ ସମସ୍ତଙ୍କ ପାଇଁ ସବୁକିଛି କରିପାରିବେ। ଗଣଦେବତା ଆଜି ରାଷ୍ଟ୍ରଦେବତାର କବଳରେ ପଡ଼ିଯାଇଛି। ଗଣଦେବତାକୁ ଆଜି କୌଣସି ଉପାୟରେ ନିଜର ନିୟନ୍ତ୍ରଣରେ ରଖିବା ପାଇଁ ରାଷ୍ଟ୍ରଦେବତା ସବୁ ରକମର ଉଦ୍ୟମ କରୁଛନ୍ତି। ଗଣଦେବତାରୁ ଦେବତ୍ୱକୁ ଲୁଣ୍ଠନ କରିବା ପାଇଁ ରାଷ୍ଟ୍ରଦେବତା ଆଦି ଚାଲିଛି। ମୁଁ ଯେଉଁ କଥାଟିକୁ କହିବାକୁ ଚେଷ୍ଟା କରୁଛି, ତାକୁ ଯଦି ସରଳ ଭାବରେ କହିବାକୁ ଚାଲିବେ, ସବୁ ଗଣଙ୍କ ଭିତରେ ଦେବତ୍ୱ ଅଛି। ଦେବାର ଯେଉଁ ପରମ୍ପରା ହେଲା ଦେବତ୍ୱର ନିଦର୍ଶନ। ଏଇ ଦେବାର ପରମ୍ପରାକୁ ଲୁଣ୍ଠନ କରି ରାଷ୍ଟ୍ର ଦେବତା ସବୁକିଛି ଦେବା ପାଇଁ ଚେଷ୍ଟା କରୁଛି। ରାଷ୍ଟ୍ର ଯେତେବେଳେ ସବୁକିଛି ଦେଉଛି, ଗଣଦେବତାର ଦେବତ୍ୱ କେବଳ ଲୁଣ୍ଠନ ହେଉନାହିଁ, ତାର ସାମର୍ଥ୍ୟ ମଧ୍ୟ କମି କମି ଯାଉଛି। ଯେତେବେଳେ ସାଧାରଣ ଜନତାର ସାମର୍ଥ୍ୟକୁ ଆମେ ଲୁଣ୍ଠନ କରି ତାକୁ ଏକ ଭିକାରୀ କରି, ତାକୁ କେବଳ ଏକ ଦରିଦ୍ର ରୂପରେ ଚିତ୍ରଣ କରି, ଦାରିଦ୍ର୍ୟ ଦୂରୀକରଣ ଏବଂ ଜନତାର ସମର୍ଥନ ହାସଲ ପାଇଁ ସବୁକିଛିକୁ ଗୋଟିଏ ଲକ୍ଷ୍ୟ ହିସାବରେ, ଧ୍ରୁବତାରା ହିସାବରେ ଯେଉଁ ରାଷ୍ଟ୍ର ନାୟକମାନେ ବ୍ୟବହାର କରନ୍ତି, ସେମାନେ ଅପରିଣାମଦର୍ଶୀ ବୋଲି ମୁଁ ବିଚାର କରେ। ଚାଲନ୍ତୁ ଏଭଳି ଗୋଟିଏ ଚିନ୍ତନ କରିବା, ଏ ରାଷ୍ଟ୍ର ଦେବତାର କବଳରୁ ଗଣଦେବତାକୁ ମୁକ୍ତି ଦେବା, ଗଣଦେବତାର ଯେଉଁ ଲକ୍ଷଣ ଦେବତ୍ୱର କିଭଳି ଭାବରେ ପୁନରାବୃତ୍ତି ଘଟିବ, ଦେବତ୍ୱ ତା ଭିତରେ କିପରି ଫେରି ଆସିବ, ସେ ତା'ର ସାମର୍ଥ୍ୟ ହାସଲ କରିବ। କେବଳ ଦାରିଦ୍ର୍ୟ ଦୂରୀକରଣ କରିବା ଆମର ଲକ୍ଷ୍ୟ ନ ହେଉ, ରାଷ୍ଟ୍ର ଦେବତାର ଏ ପ୍ରକାର ଅହଙ୍କାରୀ ମନୋଭାବକୁ ନିୟନ୍ତ୍ରଣ କରିବାକୁ ହେଲେ ମୁଁ ଭାବୁଛି ଆମେ ଯେଉଁ ଛୋଟିଆ ଗଣମାଧ୍ୟମଟିଏ କରିଛୁ, ତାର ଗୋଟିଏ ବିରାଟ ବଡ଼ ଭୂମିକା ରହିଛି। ଆଜି ଏ ଗଣମାଧ୍ୟମ ଏ କଥାଟିକୁ କେବଳ ଏଇଥିପାଇଁ କରୁଛି, ରାଷ୍ଟ୍ର ଦେବତାକୁ ନିୟନ୍ତ୍ରଣ କରି ଗଣଦେବତାକୁ ପୂଜା କରିବା ପାଇଁ ଏବଂ ଏ ଗଣଙ୍କ ଭିତରେ ସାମର୍ଥ୍ୟକୁ ଏଭଳି ଭାବରେ ତିଆରି କରିବା ପାଇଁ ଯେ ସେ ଆଉ କେବେ ହେଲେ ବିକ୍ରି ହେବ ନାହିଁ। ସମସ୍ତଙ୍କୁ ପୁଣି ଥରେ ସମ୍ବାଦ ପରିବାର ତରଫରୁ ଏବଂ କନକ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଇ ଆପଣମାନଙ୍କର ସମର୍ଥନ ଏବଂ ଆଶୀର୍ବାଦ ଭିକ୍ଷା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ମୁଁ ବର୍ତ୍ତମାନ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ, କି ନୋଟ୍ ଆଡ୍ରେସଟି ଦେବା ପାଇଁ।
ସୌମ୍ୟ ବାବୁ ତଥା ସମ୍ବାଦ କନକ ଟିଭି ପରିବାରର ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ଗୋଟିଏ ପ୍ରାସଙ୍ଗିକ ବିଷୟରେ ଗୋଟିଏ ସଚେତନ ସମାଜକୁ ସବୁବେଳେ ନିଜର ସ୍ଥିତି ସମ୍ପର୍କରେ ଯଦି ଆମେ ସମୀକ୍ଷା କରୁଥାନ୍ତି, କ'ଣ ହେଲା, କ'ଣ ହେଉଛି ଆଉ କ'ଣ ହେବ, ଇଏ ଦୁଇ ତିନିଟି କଥା ବିଷୟରେ ଯଦି ଆମେ ନିରନ୍ତର ଭାବେ ଚର୍ଚ୍ଚା କରୁଥାନ୍ତି, ତାହେଲେ ପାଞ୍ଚ ଜଣଙ୍କର ମତକୁ ନେଇକି ସଠିକ୍ ମତ ବୃହତ୍ତର ସମାଜ ତାର ଲାଭାର୍ଥୀ ହୁଏ।
ଏଇଟା ଆମର ସାମାଜିକ ଜୀବନର ଗୋଟିଏ ପରିପାଟୀ। ଗୋଟିଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ସମ୍ବାଦ ଆଉ କନକ ଟିଭି ଇଏ ଦାୟିତ୍ୱକୁ ପୁରା କରୁଥିବାରୁ ସେମାନେ ଧନ୍ୟବାଦର ପାତ୍ର। ସେମାନେ ଏକ ପ୍ରଶଂସନୀୟ କାମ ଆରମ୍ଭ କରିଛନ୍ତି। ମୁଁ ମୋର ଅନୁଭବରୁ, ସୀମିତ ଅନୁଭବରୁ କହୁଛି, ଓଡ଼ିଆ ଲୋକମାନଙ୍କର, ଓଡ଼ିଆ ମୂଳ ଲୋକମାନଙ୍କର ସିଲିକନ୍ ଭ୍ୟାଲି ହଉ, ବେଙ୍ଗଲୁରୁ ହଉ କିମ୍ବା ବିଶ୍ୱର ଅନ୍ୟ ଯେଉଁ ବୌଦ୍ଧିକ ହଲଚଲ ହେଉଥିବା ଅଞ୍ଚଳ ହଉ, ସେଠି ଓଡ଼ିଆ ଲୋକମାନଙ୍କର ଭୂମିକା ବହୁତ ସ୍ପଷ୍ଟ ଦେଖିବା ପାଇଁ ମିଳୁଛି। ଇଏ ଗୋଟେ ଡାଇକୋଟମି ମିଳୁଛି ଯେ ଗୋଟିଏ ପଟେ ଆମ ରାଜ୍ୟର ଅଧିକାରୁ ଅଧିକା ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। କେବେ କେବେ ବୁର୍ଲା କଲେଜର ଏଇ ବିଗତ 5-7 ବର୍ଷ ଭିତରେ ମୁଁ ବୁର୍ଲା କଲେଜର ଏଠି ଆମେ ଷ୍ଟାର୍ଟଅପ୍ ଉପରେ ଆଜି ଆଲୋଚନା କରିବା, ମୋତେ କେବେ ଲାଗେ ସବୁଠୁ ଯଦି ଇକୋସିଷ୍ଟମ୍ ଓଡ଼ିଶା ଭିତରେ କେଉଁଠି ଅଧିକା ଅଛି, ସେଟା ହେଲା ବୁର୍ଲା ଇଞ୍ଜିନିୟରିଂ କଲେଜ ପାଖ ଆଖ ଅଞ୍ଚଳରେ ଅଛି। ପ୍ରତିବର୍ଷ 2 3ଟି 4ଟି ନୂଆ ନୂଆ ପିଲା 2 4ଟି 5ଟି ନୂଆ ମଡ଼େଲ ବନାଉଛନ୍ତି, ଯେଉଁ ମଡ଼େଲ ୱାର୍ଲଡ ଇଣ୍ଡଷ୍ଟ୍ରିକୁ ଆଟ୍ରାକ୍ଟ କରୁଛି। ଏବେ କିଛି ଦିନ ପୂର୍ବେ ଗୋଟିଏ ସାମାଜିକ ଉତ୍ସବରେ ପ୍ରଦୀପ ଭାଇ ଆମେ ଉଭୟ ଥିଲୁ। ଗୋଟିଏ ପିଲାକୁ ସମ୍ମାନିତ କରାଗଲା। ସେ ପିଲା ଗୋଟେ ମଡ଼େଲ ବନିଛି, ବୁର୍ଲା ଇଞ୍ଜିନିୟରିଂ କଲେଜର ପିଲା। ପରେ 3-4 ଜଣ ତାଙ୍କର ବନ୍ଧୁ ମୋତେ ଭେଟିବା ପାଇଁ ଆସିଥିଲେ। ମୋର ଆଗ୍ରହ ହେଲା ସେମାନଙ୍କୁ ଟିକେ ମିଶିବା ପାଇଁ। ସେମାନେ କ'ଣ କରୁଛନ୍ତି, ବୁର୍ଲା ଇଞ୍ଜିନିୟରିଂ କଲେଜରୁ ପାସ୍ କରିକି 3-4 ବର୍ଷ 5 ବର୍ଷ ଚାକିରି କଲା ପରେ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ କମ୍ ଖର୍ଚ୍ଚରେ ଯେଉଁ ମେସିନ୍ ଚାଇନାରୁ ଆସିଲେ 2 ଲକ୍ଷ 2.5 ଲକ୍ଷ ଟଙ୍କା ପଡ଼ିବ, ସିଏ ମେସିନ୍କୁ କେମିତି 25, 30, 40 ହଜାର ଟଙ୍କାରେ ବନାଯାଇପାରିବ, ଅଟୋମେଟିକ୍ ମେସିନ୍ କେମିତି ବନାଯାଇପାରିବ, ତାର ସକ୍ସେସଫୁଲ୍ ମଡ଼େଲ ଏମାନେ ଆମର ପିଲାମାନେ ଏଠି ବନେଇଛନ୍ତି। କିଛି ଦିନ ପୂର୍ବେ ଗୋଟିଏ ପିଲା ମୋତେ ଭେଟିଲା, ସିଏ କହିଲା ଯେ ଟାୟାରରେ କ'ଣ ନୂଆ ଟେକ୍ନୋଲୋଜି ଭର୍ତ୍ତି କଲେ ଟାୟାରର ଲଙ୍ଗଜିଭିଟି ବଢ଼ିବ ଆଉ ଇକୋନୋମିକ୍ କଷ୍ଟ କମ୍ ହେବ। ଇଏ ଇନୋଭେସନ୍ ଆମର ବୁର୍ଲା ଇଞ୍ଜିନିୟରିଂ କଲେଜର ପିଲା ବନାଉଛନ୍ତି। ତେଣୁ କେବେ ଏସବୁ ଛୋଟ ଛୋଟ କଥାକୁ ଦେଖିଲେ ଲାଗେ, ଏସବୁ ଛୋଟ ଛୋଟ କଥାକୁ ଦେଖିଲେ ଲାଗେ ଯେ ଓଡ଼ିଶା ପାଖରେ କିଛି ଗୋଟେ ମିସିଂ ଲିଙ୍କ ଅଛି। ଓଡ଼ିଶାର ମୂଳ ପୁଞ୍ଜି କ'ଣ? ଓଡ଼ିଶାର ମୂଳ ପୁଞ୍ଜି ହେଲା ପାଠ ପଢ଼ିବା। ଓଡ଼ିଶାର ମୂଳ ପୁଞ୍ଜି ହେଲା ସାଧାରଣ ଘର ଲୋକ। ମୁଁ ଆଉ ଥରେ ମୋର ମୋହ ହେଉଛି ଏ କଥାକୁ ଉଦାହରଣ ଦେବା ପାଇଁ। 2 ବର୍ଷ ତଳେ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସର ଟପର ହେଇଥିବା ଝିଅଟି ହେଲା ଜଗତସିଂହପୁର ଜିଲ୍ଲା ଅଞ୍ଚଳର ଝିଅ, ଯାହା ବାପା ପାରାଦୀପ ଅଞ୍ଚଳରେ ଦିନ ମଜୁରିଆ ଭାବେ କାମ କରିକି ତା ପରିବାର ପୋଷଣ କରେ। ତା ଝିଅକୁ ସାମାନ୍ୟ ମୌକା ମିଳିଲା, ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସରେ ରାଷ୍ଟ୍ରୀୟ ସ୍ତରରେ ଟପ୍ ହେଲା। ଇଏ ଓଡ଼ିଶାର ପୁଞ୍ଜି। ଓଡ଼ିଶାରୁ ଯେଉଁମାନେ ଅତୀତରେ ହଉ ଆଜି ବି ହଉ, ଗୋଟେ ଛୋଟ ପିଲା ଚା ବିକାଳିର ପୁଅ, କୋରାପୁଟ ନବରଙ୍ଗପୁର ଅଞ୍ଚଳର, ସିଏ ITI ପାଠ ପଢ଼ିଲା। ଘରର ଆର୍ଥିକ ଅବସ୍ଥା ଠିକ୍ ନଥିବା କାରଣରୁ ଅଧିକା ପଢ଼ି ପାରିଲେନି, ITI ପଢ଼ିଲା। ITI ପଢ଼ିକି ସ୍କିଲ୍ ଡେଭଲପମେଣ୍ଟରେ ଜାତୀୟ ସ୍ତରର ପ୍ରତିଯୋଗିତାରେ 1 ନମ୍ବର ହେଲା। ଇଏ ଓଡ଼ିଆ ଲୋକମାନଙ୍କ ପାଖରେ, ଇଏ ଓଡ଼ିଆ ଲୋକମାନଙ୍କ ପାଖରେ ଇଏ ସ୍ଥିତି ଅଛି। ୟାକୁ ଲିଙ୍କ କେମିତି କରିବା? ମଝିରେ ମଝିରେ କେବେ ଲାଗେ, ଏବେ ମାଲକାନଗିରି ଜିଲ୍ଲା ଆମ ରାଜ୍ୟରେ ବହୁତ ଚର୍ଚ୍ଚା ଅଛି। ଚର୍ଚ୍ଚା ବିଷୟକୁ ଛାଡ଼ିନ୍ତୁ, ଗୋଟେ କଥା ସେ ଅଞ୍ଚଳ ଗଲା ପରେ ମୋତେ ଆଜି ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ଭାବେ ମୋ ମନକୁ ଗୋଟେ ଆସିଲା ଯେ ସେଠି ବଙ୍ଗାଳୀ ସେଟଲର ମାନେ ଅଛନ୍ତି। 70 ଦଶକର ଆରମ୍ଭରେ ବୋଧେ ବଙ୍ଗାଳୀ ସେଟଲର ମାନେ ସେଠିକି ପହଞ୍ଚିଥିଲେ, ସେ ଆଖପାଖରେ ହେଇଥିବେ। ସେଠି ଯେଉଁ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ମୃତ୍ୟୁ ହେଉଛି, ଜାପାନୀ ଇନଫ୍ଲୁଏଞ୍ଜା କାରଣ ହଉ, ମ୍ୟାଲେରିଆ କାରଣ ହଉ କିମ୍ବା ଅଖାଦ୍ୟ କାରଣରୁ ହଉ, ମୃତ୍ୟୁ ହେଉଛି। ଆଚ୍ଛା, ସେ ଅଞ୍ଚଳରେ ଆଦିବାସୀ ପିଲା ଅଛନ୍ତି ଆଉ ବଙ୍ଗାଳୀ ସେଟଲରର ଫ୍ୟାମିଲିର ଲୋକମାନେ ଅଛନ୍ତି। ମୃତ୍ୟୁ ହେଉଛି କାହା ପାଖରେ? ଏକା ଗାଁରେ ବଙ୍ଗାଳୀ, ମୁଁ ଦେଖିଲା ପରେ ଜଣାପଡ଼ୁଛି ବଙ୍ଗାଳୀ ସେଟଲର ଫ୍ୟାମିଲିରେ ବହୁତ ସମ୍ପନ୍ନତା ଅଛି, ଏମିତି ନୁହେଁ, ଟିକେ ଅଧିକା ଭଲ ଅଛି। ତାଙ୍କ ଘରର ପିଲା ଗୁଡ଼ିକ ଠିକ୍ ଅଛନ୍ତି ଆଉ ଆଦିବାସୀ ପିଲା ଗୁଡ଼ିକୁ ମୃତ୍ୟୁ ହେଉଛି। ସେଇ ଗାଁରେ, ସେଇ ମାଲକାନଗିରି ଜିଲ୍ଲାରେ ଇଏ ଚ୍ୟାଲେଞ୍ଜ, ଏ ଦୁଇଟି ଯାକ ସାମାଜିକ ବର୍ଗର ଭିତରେ ସମନ୍ୱୟ କେମିତି ତିଆରି କରିବା? ଆଜି ମୋତେ ଲାଗୁଛି ଓଡ଼ିଶାରେ ସୂକ୍ଷ୍ମ ଭାବେ ସରକାର ବାହାରେ ଯାହାକୁ ଯେଉଁଠି ମୌକା ମିଳୁଛି, ଆମକୁ ଇଏ ପ୍ଲାଟଫର୍ମକୁ ତିଆରି କରିବା ପାଇଁ ପଡ଼ିବ, ଇଏ ମଞ୍ଚ, ଇଏ ବାତାବରଣ, ଇଏ ଗୋଟେ ସାମାଜିକ ପରିବେଶ ତିଆରି କରିବା ପାଇଁ ପଡ଼ିବ। ୟାକୁ ତିଆରି କଲା ବେଳେ ମୂଳତଃ ଓଡ଼ିଆରେ ତିଆରି କରିବା ପାଇଁ ପଡ଼ିବ। ମୋର ବହୁତ ସ୍ପଷ୍ଟ ମତ, ଯେଉଁପାଇଁ ସମ୍ବାଦ କିମ୍ବା ସୌମ୍ୟ ବାବୁଙ୍କର ମୁଁ ଏଇପାଇଁ ଆମେ ବାକି 5ଟା ବିଷୟରେ ସହମତ ହେଇନପାରୁ, କିନ୍ତୁ ଗୋଟିଏ ବିଷୟରେ ମୁଁ ସହମତ ତାଙ୍କ ସାଙ୍ଗରେ ଯେ କମ୍ ସେ କମ୍ ୟାର ଏଇ ଯେଉଁ କଥା, ଏଇ ଯେଉଁ ସମସ୍ୟା କେଉଁ ଭାଷାରେ ବୁଝିବା, ସମାଧାନର ରାସ୍ତା କ'ଣ ହେବ, କେଉଁ ଭାଷାରେ ହେବ। ଓଡ଼ିଶାରେ ଆମେ ଗୋଟିଏ ବିପଦରେ ଅଛନ୍ତି ଯେ ଆମେ ଆମର ସମସ୍ୟା ଆଉ ଆମର ସମାଧାନ ଇଏ ବୋଧହୁଏ ସ୍ଥାନୀୟ ଭାଷାରେ ହେବ ନା ନ ହେବ, ଇଏ ବି ଆମକୁ ବିତର୍କ କରିବା ପାଇଁ ପଡ଼ୁଛି। ଆଜି ସମ୍ବାଦ, କନକ ଟିଭି ଇଏ ମୌଳିକ ବିଷୟ ଗୁଡ଼ିକ ବିଷୟରେ ସମାଧାନର ରାସ୍ତା କ'ଣ, ପାଞ୍ଚ ଜଣର ମତ ହେଇପାରେ, ମୋର ମତ ସାଙ୍ଗରେ କିଛି ଜରୁରୀ ନାହିଁ ସମସ୍ତେ ସହମତ ହେବେ, କିମ୍ବା ଅନ୍ୟ ଜଣେ ଅନ୍ୟ ଏଠି ମାନେ ଖାରବେଳ ଭାଇ ଏଠି ପହଞ୍ଚନ୍ତି ଆମ ସାଙ୍ଗରେ, ଆମର ନେତା କିଛି ଦିନ ଥିଲେ, ଆଜି ତାଙ୍କର ମତ ଅନ୍ୟ ଢଙ୍ଗରେ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି ଜଣେ ଭଲ ମତ ଦେଲା, ତାଙ୍କଠୁ ଆମେ ବ୍ୟବସ୍ଥା ଚଲାଉଥିବା ଲୋକମାନେ କିମ୍ବା ସାମଗ୍ରିକ ଭାବେ ବଡ଼ ସମାଜର ଲୋକମାନେ ଆମ ପାଖରେ ଓଡ଼ିଆ ସମାଜ ଭିତରେ ଇଏ ମତକୁ ତିଆରି କରିବା ପାଇଁ ପଡ଼ିବ। ଆମର ଯେଉଁ ପରିଚୟ ଅଛି ଯେ ଓଡ଼ିଆ କଙ୍କଡ଼ା, ଆମେ ଜଣେ ଓଡ଼ିଆ ଲୋକ ଅନ୍ୟ ଜଣେ ଓଡ଼ିଆ ଲୋକର ଭଲ ବିଚାରକୁ ପସନ୍ଦ କରିପାରୁନାହିଁ। ଇଏ ମୋତେ ଲାଗେ ସବୁଠୁ ଆଜି ବଡ଼ ଆହ୍ୱାନ ଆମ ପାଖରେ ଅଛି। ସମସ୍ତଙ୍କ ପାଖରେ ଭୂମିକା ଅଛି, ସମସ୍ତଙ୍କ ପାଖରେ ଭଲ ଆଇଡ଼ିଆ ଅଛି, ସେ ଭଲ ବିଚାର ଭଲ ଗୁଣ ବିତର୍କକୁ ଆସୁ, ବିତର୍କ ହଉ, ସମାଜ ତାକୁ ଶୁଣୁ ବୁଝୁ, ସେଇ ଅନୁସାରେ ନୂଆ ରାସ୍ତା ହଉ। ସମ୍ବାଦ ଆଉ କନକ ଟିଭି ଏ ପ୍ରକାର ଏକ ବିତର୍କକୁ ଓଡ଼ିଆ ଜନଜୀବନ ସାମ୍ନାରେ ଆଣିଥିବାରୁ ଅନେକ ଅନେକ ଧନ୍ୟବାଦ।